ଦଳିତ ଯୁବକଙ୍କୁ ମାଡ଼ ମାରି ଅଡୁଆରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପୋଲିସ। ମାଡ଼ ପ୍ରତିବାଦରେ ଭୁବନେଶ୍ୱର ଡିସିପିଙ୍କୁ ଅଭିଯୋଗ କରିଛି ଦଳିତ ସମାଜ। ଏହାପରେ ମାଡ଼ ମାରିଥିବା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ନିଜ ନାଁରେ ବାଲିପାଟଣା ଥାନାରେ କୃପାସିନ୍ଧୁ ବରାଡ଼ଙ୍କ ନାଁରେ ବାଲିପାଟଣା ଥାନାରେ ମାମଲା ରୁଜୁ କରାଯାଇଛି। ଏଥିସହିତ ଥାନାର ଏସ୍ଆଇ ଏବଂ ଅନ୍ୟ ପୋଲିସ କନଷ୍ଟେବଳ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ଦଳିତ ଯୁବକଙ୍କର ଗୋଡ଼ ଓ ଦାନ୍ତ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଗାଁରେ ମେଲୋଡି ଚାଲିଥିବା ବେଳେ ଯୁବକଙ୍କୁ ପୋଲିସ ଉଠାଇ ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫୋନ୍ ଲାଇନରେ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତ 3 ତାରିଖ ଦୁର୍ଗା ପୂଜା ଅଷ୍ଟମୀ ଯୋଉ ଚାଲିଥିଲା, ସେତେବେଳେ ଗିରିଙ୍ଗ ର ଭୋଇ ସାହିର ଯୋଉ ସରୋଜ ଭୋଇ, ସିଏ ଯାଇଥିଲେ ଅନ୍ୟ ବାଲିପାଟଣା ହାଟ ସାହିକୁ ଏକ ମେଲୋଡି ଦେଖିବା ପାଇଁ। ଆଉ ସେଠାରେ ମେଲୋଡି ଦେଖିବା ସମୟରେ ତାଙ୍କର ଯୋଉ ରହିଛନ୍ତି ମେଲୋଡିର ଯୋଉମାନେ ଆୟୋଜକ ଥିଲେ, ତାଙ୍କ ସହିତ କୌଣସି କାରଣରୁ ଯୁକ୍ତିତର୍କ ହେଇଥିଲା ଏବଂ ସେଠାରେ ପୋଲିସ ଉପସ୍ଥିତ ରହି ଯୋଉ ରହିଛନ୍ତି ସରୋଜ ଭୋଇ, ତାଙ୍କୁ ଉଠେଇ ଆଣିଥିଲେ। ଉଠେଇ ଆଣି ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ପୋଲିସ। ଯିଏ ରହିଛନ୍ତି ଇନ୍ସପେକ୍ଟର, ତାଙ୍କୁ ମାଡ଼ ମାରି ତାଙ୍କର ଗୋଡ଼ ଭାଙ୍ଗି ଦେଇଥିଲେ ଏବଂ ତାଙ୍କର ଦାନ୍ତ ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ସିଏ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଥିଲେ ଏବଂ ତାଙ୍କୁ ଜେଲ ପଠେଇ ଦିଆଯାଇଥିଲା ଏବଂ ସିଏ ତାଙ୍କ ସ୍ତ୍ରୀଙ୍କୁ ଫୋନ କରି ତାଙ୍କ ଗୋଡ଼ ବିନ୍ଧୁଥିବା କଥା କହିଥିଲେ। ଯେତେବେଳେ ଆଇଲେ ଜାମିନରେ 4 ଦିନ 5 ଦିନ ପରେ ଯେତେବେଳେ ଜାମିନରେ ବାହାରିଲେ, ତାପରେ ଯେତେବେଳେ ସେ ମେଡିକାଲକୁ ଗଲେ, ଜାଣିପାରିଥିଲେ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ପୋଲିସ ମାଡ଼ ମାରି ତାଙ୍କ ଦାନ୍ତ ଭାଙ୍ଗି ଦେଇଥିବା ସେ ଅଭିଯୋଗ କଲେ। ଏ ଅଭିଯୋଗକୁ କୌଣସି ପ୍ରକାର ଗ୍ରହଣ କରିଲେ ନାହିଁ ସେଠାରେ ଯିଏ ରହିଥିଲେ ଆଇଆଇସି ଏବଂ ତାଙ୍କ ବିରୁଦ୍ଧରେ ଗତକାଲି ଯେତେବେଳେ ଡିସିପିଙ୍କ ପାଖରେ ଅଭିଯୋଗ କଲେ, ସେତେବେଳେ ଆଇଆଇସି ନିଜ ନାଁରେ ନିଜ ଆଡୁ ମାମଲା ରୁଜୁ କରିବାକୁ ବାଧ୍ୟ ହେଲେ। ଇଏ ଗୋଟେ ବିଡ଼ମ୍ବନା। ବର୍ତ୍ତମାନ ନିଜ ନାଁରେ ନିଜେ ଆଇଆଇସି ମାମଲା ରୁଜୁ କରି ସେହି ମାମଲାକୁ କିଭଳି ତଦନ୍ତ କରିବେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେଣୁ ତାଙ୍କୁ ସେଠାରୁ ବଦଳି କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ବଦଳି କଲା ପରେ ଯିଏ ନୂଆ ଆଇଆଇସି ଆସିବେ, ତାଙ୍କ ଦ୍ୱାରା ଏ ଘଟଣାକୁ ଯୋଉ ତଦନ୍ତ କରିବା ପାଇଁ କୁହାଯାଇଛି। ସବୁଠୁ ବଡ କଥା ହେଉଛି, ପ୍ରତ୍ୟେକ ଥାନାରେ ଏବେ ଥାର୍ଡ ଡିଗ୍ରୀ ବନ୍ଦ କରିବା ପାଇଁ ବିଭିନ୍ନ ଆଇଆଇସିଙ୍କ ଯୋଉ ଚାମ୍ବର ଠାରୁ ଆରମ୍ଭ କରି ଥାନା ବାହାରେ ଏବଂ ଥାନା ଭିତରେ ସମସ୍ତଙ୍କ ରୁମରେ ସିସିଟିଭି ଲାଗିଛି। କିନ୍ତୁ ସବୁ ଥାନାରେ ଯୋଉ ରହିଛି ଅନ୍ୟ ଘର, ଉପର ମହଲାରେ ଘର ରହିଛି, ସେ ଘରେ ଯେହେତୁ ସିସିଟିଭି ନାହିଁ, ସେ ଘରକୁ ନେଇ ଯୋଉମାନେ ଅଭିଯୁକ୍ତ ଆସୁଛନ୍ତି ତାଙ୍କୁ ନିସ୍ତୁକ ମାଡ଼ ମରାଯାଉଥିବା ଅଭିଯୋଗ ହେଇ ଆସୁଛି। ତେଣୁ ଇଏ ଗୋଟେ ହଉଛି ବଡ ଘଟଣା ଯେ ତା ଗୋଡ ଜଣେ ଭୋଇ ସାହିର ଜଣେ ଯୁବକଙ୍କର ଯୋଉ ସରୋଜ ଭୋଇ, ତାଙ୍କର ଗୋଡ ଭାଙ୍ଗି ଦେଇଛନ୍ତି ପୋଲିସ ମାଡ଼ ମାରିକି ଏବଂ ତାଙ୍କ ଦାନ୍ତ ଖସେଇ ଦେଇଛନ୍ତି।
ବିଲକୁଲ ନିରଜ, ଯାହା ଆପଣ କହୁଛନ୍ତି ଏବଂ ମାଡ଼ ମାରିଥିବା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ନିଜ ନାଁରେ ବାଲିପାଟଣା ଥାନାରେ ମାମଲା ରୁଜୁ କରିଛନ୍ତି। ଆପଣ ଯାହା କହୁଛନ୍ତି, ନିଜ ନାଁରେ ତ ମାମଲା ରୁଜୁ କରିଦେଇଛନ୍ତି, କିନ୍ତୁ ତଦନ୍ତ କେମିତି କରିବେ? ତେଣୁ ତାଙ୍କୁ ବଦଳି କରାଯାଉ ଏବଂ ତାଙ୍କ ସ୍ଥାନରେ ଯିଏ ନୂଆ ଥାନା ଅଧିକାରୀ ଆସିବେ ସିଏ ପୁରା ଘଟଣାର ତଦନ୍ତ କରନ୍ତୁ ବୋଲି ଦାବି କରାଯାଉଛି।